ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ବଡ଼ିଗେତା ପଞ୍ଚାୟତର MV 70, MV 37 ଓ କୁମାନପଲ୍ଲୀ ଗ୍ରାମର ଲୋକେ ଚିନାବାଦାମ ଚାଷ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ବହୁ ଆଶା କରିକି ଧାର କର୍ଜ କରି ଚିନାବାଦାମ ଚାଷ କରିଥିଲେ ଚାଷୀ, ହେଲେ ଉଜୁଡ଼ି ଯାଇଛି ସବୁ ଆଶା ନିରାଶ ହେଇ। ଏବେ କେବଳ ଆତ୍ମହତ୍ୟା ଛଡ଼ା ବାଟ ଦେଖିନାହାନ୍ତି ଚାଷୀ। ଚାଷ କରିବା ପୂର୍ବରୁ ଜଳସେଚନ ବିଭାଗ ସହ ଯୋଗାଯୋଗ ମଧ୍ୟ କରିଥିଲେ ଚାଷୀ, ହେଲେ କିଛି ସୁଫଳ ଦେଲା ନାହିଁ। ଚାଷ ଆରମ୍ଭ ବେଳେ ଖୁବ୍ ଜଳସେଚନ ହେଲା, ହେଲେ ଅଧା ସମୟରେ ପାଣି ଆସିବା ବନ୍ଦ ହୋଇପଡ଼ିଲା। ଫଳରେ ଚିନାବାଦାମ ଗଛ ପୋଡ଼ି ଝାଉଁଳି ଗଲାଣି।
ଆମେ ଏଇଠି ଯେତେବେଳେ 4 ବର୍ଷ କେନାଲ ପାଣି ବନ୍ଦ ହେଲା, ମିଟିଂରେ ଆମେ ଆଲୋଚନା କଲୁ, ପାଣି ଏ ବର୍ଷ ଛାଡ଼ିବ ନା ନାହିଁ? ନାଇଁ, ସଫିସିଏଣ୍ଟ ଏଗ୍ରିକଲଚର ଆମକୁ ଭରସା ଦେଲେ, ଚାଷ କର। ବହୁତ ଋଣ କରି ଆଣି ଚାଷବାସ କଲି। କରିଲା ପରେ ଦେଖାଗଲା ବର୍ତ୍ତମାନ ଫସଲ ଭଲ ହେବାରୁ ହଠାତ୍ ଜଣେ କଣ୍ଟ୍ରାକ୍ଟର କେନାଲର ବ୍ୟାଙ୍କ କାଟି କାମ କରିଥିଲେ। ସେଇ କାମ କରିବା ଯାଇ ବର୍ତ୍ତମାନ ଆମର କେନାଲ ପାଣି ନ ଆସିବାରୁ ବାଦାମ ସବୁ ଶୁଖି ପୁରା ମରିଯାଇଛି। ବର୍ତ୍ତମାନ ଋଣ କରି ଯେଉଁ ଚାଷୀମାନେ ଚାଷ କଲେ, ସେମାନେ ସୁଝିବେ କେମିତି? ତାଙ୍କେ ପରିବାର ଛୁଆ କେମିତି ପାଳିବେ? ତେଣୁ ଆମେ ୟାର ବିହିତ ଚାହୁଁଛି। ବର୍ତ୍ତମାନ ଆମ ଚାଷୀମାନଙ୍କର ଯେଉଁ ବାଦାମ ମରିଗଲେ, ତାଙ୍କର ଋଣ ଛାଡ଼ିବାକୁ ଆମେ ଦାବି କରୁଅଛୁ। ବର୍ତ୍ତମାନ କମ୍ ନାହିଁ 150 ଏକର ଜମିରେ ଏହିପରି ଅବସ୍ଥା ହେଇଛି। ପୁଣି ଆମ 70 ନମ୍ବର ଏରିଆରେ, ଅନ୍ୟ ଏରିଆରେ ତ ଆହୁରି ହେଇଛି। ତେଣୁ ଏପରି ଚାଷୀମାନଙ୍କର ଆଶା ଦେଇକରି କାହିଁକି ଏମିତି ନିରାଶା କରି ଏମାନଙ୍କର କାହିଁକି ଧ୍ୱଂସ କରୁଛନ୍ତି ସରକାର?
ଆମେ ସରକାରଙ୍କଠାରୁ ଋଣ ଆଣିକି ବାଦାମ ଚାଷ କରିଥିଲୁ। ଏବେ ସେ ପାଣି ବନ୍ଦ ହୋଇଗଲା, ସେଥିପାଇଁ ଆମର ବାଦାମ ଯାକ ମରିଯାଇଛି। ଏ ବାଦାମ ଶୁଖିଯିବା ଅବସ୍ଥାରେ ମୁଁ ଯାଇକି ସେ ଜେଇଙ୍କୁ ପଚାରିଥିଲି ଯେ କ'ଣ ହେଲା, ପାଣି ବନ୍ଦ ଅଛି, ପାଣି ଆସିବ କି ନା ନାହିଁ। ସେ ଜେଇ ମୋତେ ପଠାଇଥିଲା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ପାଖକୁ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ପଚାରିଲି, ସିଏ କହୁଥିଲା ନାଇଁ, ଡିଓଙ୍କ ପାଖକୁ ଯାଅ। ବୋଲେ ଯେଉଁ ଅଫିସର ପାଖକୁ ଆମେ ଯାଉଛୁ, ସିଏ କହୁଛି ମୁଁ ତା ପାଖକୁ ଯାଅ, ସିଏ କହୁଛି ତା ପାଖକୁ ଯାଅ। ଏମିତି କରି ଅଫିସର ମାନେ ମଧ୍ୟ ଆମକୁ ହଇରାଣ କରୁଛି। ହେଲେ ଆମେ ଯାଇଥିଲି ସେ କେନାଲ ଦେଖିବାକୁ। ସେଠି ଯାଇକି ଦେଖିଲୁ ଯେ ଜଣେ ଠିକାଦାର ସେ କେନାଲଟାକୁ କାଟିକି ସେଇଠି କାମ କରୁଛନ୍ତି ସେମାନେ। ଏବେ ଆମର ବାଦାମ ତ ଶୁଖି ଗଲା। ଏବେ ଆମର କି ମାନେ ଋଣ ସୁଝିବାର ମଧ୍ୟ କିଛି ରାସ୍ତା ନାହିଁ। ଏବେ ଆମର ଯେଉଁ ଅବସ୍ଥା ହେଇଛି, ଆମକୁ ଆତ୍ମହତ୍ୟା କରିବା ଛଡ଼ା ଆଉ କିଛି ରାସ୍ତା ନାହିଁ।
ମୁଁ ଚାଷ କରୁଥିଲି ବାଦାମ ଚାଷ, ଇଣ୍ଟରେଷ୍ଟରେ ପଇସା ଆଣିକିନା ଚାଷ କଲି। ଏବେ କେନାଲ ଆମ ପାଣି ନଥିବାରୁ ଆମ ବାଦାମ ସବୁ ଶୁଖିଗଲେ। ଏବେ ବାଦାମର ପୁରା ଯେଉଁ ଇଏ ମାଟିରେ ତଲ ଯିବା ଫୁଲ ଆସିଛି, ଫୁଲ ତଲ ଯିବ ବାଦାମ। ଏବେ ମାଟି ପାଣି ନଥିଲେ ବାଦାମଟା ବିଲକୁଲ ହେବନି। ସେଥିପାଇଁ ଯେମିତି ଆମର ପାଣି ବ୍ୟବସ୍ଥା ହେଇପାରିବ, ଆମେ ବହୁତ ଜାଗାରେ ଆମେ ଯେଉଁ BDO ପାରେ, ଆ ପାରେ, ଆମ ଜେଇ ପାରେ କହିଲେ, ତାଙ୍କେ କହିଲେ ନା କେନାଲ ପାଣି କଟା ହେଇଛି, ସେ କେନାଲ ଚାଲୁ ହେବ, ଚାଲୁ ହେଲା ପରେ ପାଣି ଆସିବ। ସେତେ ଦିନ ଭିତରେ ଆମ ବାଦାମ ପୁରା ଶୁଖିଯିବ। ଆମେ ଏବେ ଋଣ କେମିତି ସୁଝିବି, ସରକାର ପାରେ ଆମେ ସେୟା ଅନୁଦାୟ କରୁଛୁ ଆମେ।
ନିଜ ଚାଷ ଜମିର ଫସଲ ନଷ୍ଟ ହେବା ପରେ ହତାଶ ଚାଷୀ ନିଜର ଫସଲକୁ ନେଇ ଜମି ଉପରେ ବିକ୍ଷୋଭ କରିଛନ୍ତି। କିଏ ଆତ୍ମହତ୍ୟା କରିବ ତ କିଏ ନିଜ ଜୀବନ ହାରିବ ବୋଲି କହୁଛନ୍ତି। ତୁରନ୍ତ ଚାଷୀମାନଙ୍କର ଏହିସବୁ ସମସ୍ୟା ସମାଧାନ ନ କରାଗଲେ ଆଗାମୀ ଦିନରେ ବହୁ ଚାଷୀ ଆତ୍ମହତ୍ୟା କରିବେ। ମାଲକାନଗିରିରୁ ପାର୍ଥ ରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି।